ଦିନକୁ ଦିନ ଉତ୍କଟ ହେଉଥିବା ଜଳ ସଙ୍କଟର ସମାଧାନ ପାଇଁ ଆରମ୍ଭ ହେଲା ଜଳଶକ୍ତି ଅଭିଯାନ। ଉତ୍କଟ ଜଳ ସଙ୍କଟ ସମସ୍ୟାରୁ ମୁକୁଳିବା ପାଇଁ କେନ୍ଦ୍ର ସରକାରଙ୍କ ଏହି ପ୍ରୟାସ। ଏହା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 255 ଜିଲ୍ଲାର 1593ଟି ବ୍ଲକକୁ ଚିହ୍ନଟ କରାଯାଇଛି। ଯୋଜନାର ସଫଳ ରୂପାୟନ ପାଇଁ ନିଯୁକ୍ତ ହୋଇଛନ୍ତି କେନ୍ଦ୍ରୀୟ ପ୍ରଭାରୀ। ଜଳ ସଂରକ୍ଷଣରେ ପାଞ୍ଚଟି ପ୍ରମୁଖ ଦିଗ: ଜଳ ଓ ବର୍ଷା ଜଳ ସଂରକ୍ଷଣ, ଜଳାଶୟର ପୁନରୁଦ୍ଧାର, ନଳକୂପକୁ ପୁନଃ ବ୍ୟବହାର ଯୋଗ୍ୟ କରିବା, ଜଳଛାୟା ପ୍ରକଳ୍ପର ବିକାଶ, ବ୍ୟାପକ ବନୀକରଣ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭିକ ଭାବରେ ସାରା ଦେଶର 255 ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରୁ ସାମିଲ ହୋଇଛି କେନ୍ଦ୍ରାପଡ଼ା। ବିଭିନ୍ନ ବିଭାଗ ସହିତ ଆଲୋଚନା କରି ଜିଲ୍ଲାର ନଅଟି ବ୍ଲକରେ ଏହି ଯୋଜନା କିପରି ସଫଳତାର ସହିତ କାର୍ଯ୍ୟକାରୀ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍ୱଚ୍ଛ ଭାରତ ଅଭିଯାନ ଭଳି ଏହାକୁ ମଧ୍ୟ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ନେଇ ଆମର ଆଲୋଚନା ଜଳ ଭରିବ ଜଳଶକ୍ତି। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଜଳ ଅଧିକାର କର୍ମୀ ଶ୍ରୀଯୁକ୍ତ ତପନ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ଦିନକୁ ଦିନ ଯେଉଁଭଳି ଭାବରେ ଜଳ ସଙ୍କଟ ଉତ୍କଟ ରୂପ ନେଉଛି, ଆର ସମାଧାନ ପାଇଁ ବର୍ତ୍ତମାନ ସମୟରେ ଜଳଶକ୍ତି ଅଭିଯାନ ଆରମ୍ଭ ହୋଇଛି, ଏହାକୁ କିଭଳି ଦେଖୁଛନ୍ତି ପ୍ରଥମେ?
ମାନେ ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ଏଭଳିଆ ଗୋଟେ ଅଭିଯାନର ଆବଶ୍ୟକତା ଥିଲା, କିନ୍ତୁ ଏଟାକୁ କେତେ ଦୂର ରୂପାୟିତ କରାଯାଇପାରିବ ସେ ନେଇ ସନ୍ଦେହର ଯଥେଷ୍ଟ ଅବକାଶ ରହିଛି। ଉଦାହରଣ ସ୍ୱରୂପ ଆମେ ସ୍ୱଚ୍ଛ ଭାରତ ମିଶନକୁ ନେଇପାରିବା। ସ୍ୱଚ୍ଛ ଭାରତ ମିଶନ କେଉଁ ଭଳିଆ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଏବଂ ଶେଷରେ ସେଟା କେତୋଟି ଟାର୍ଗେଟରେ ହିଁ ମାନେ ରୂପାୟିତ ହେଇଗଲା, ମାନେ ଟାର୍ଗେଟରେ ହିଁ ସୀମିତ ହେଇଗଲା ଏବଂ ସେଇ ଟାର୍ଗେଟ ଗୁଡ଼ାକ ମଧ୍ୟ ଠିକ୍ ଭାବରେ ଆମେ ଆଚିଭ୍ କଲୁ ନାହିଁ। ତେଣୁ ଏଇଟାକୁ କେତେ ଦୂର କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ରାଜନୈତିକ ବ୍ୟବସ୍ଥା ଯାହା, ସେଥିରେ କୌଣସି ଗୋଟେ ଅଭିଯାନ ଆରମ୍ଭ କରିବା, ଗୋଟେ ଗଣ ଆନ୍ଦୋଳନ ଗଢ଼ି ତୋଳିବା, ଯେଉଁଟାକି ଯାହାର ମାନେ ମାଟି ଉପରେ ଯାହାର ପାଦ ନାହିଁ, ସେଇଭଳିଆ ଗୋଟେ ଗଣ ଆନ୍ଦୋଳନ ଗଢ଼ି ତୋଳିବାଟା ଏତେ ସହଜ ନୁହଁ। କିନ୍ତୁ ଏହା ଖୁବ୍ ପ୍ରାସଙ୍ଗିକ ଏବଂ ସମସ୍ତେ ଏଇଟାକୁ ସଫଳ କରିବା ପାଇଁ ଆଗେଇ ଆସିବା ଉଚିତ।
ଶ୍ରୀଯୁକ୍ତ ପାଢ଼ୀ, ପ୍ରଥମ ପର୍ଯ୍ୟାୟରେ 255ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶାରେ କେନ୍ଦ୍ରାପଡ଼ାକୁ ଚିହ୍ନଟ କରାଯାଇଛି। ଲାଗୁଛି ଏତେ ମାତ୍ରାରେ ଯେତେବେଳେ ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଏହି କାମ ହୋଇପାରିବ ଏବଂ ଯେଉଁ ଜଳ ସଙ୍କଟ ବର୍ତ୍ତମାନ ସମୟରେ ଉତ୍କଟ ରୂପ ନେଉଛି, ସେଥିରୁ ଆମେ ସମସ୍ତେ ମୁକ୍ତି ପାଇପାରିବା। ସନ୍ଦେହ ଆପଣ କହିଲେ ଯେ ଏ ପୁରା ପ୍ରକ୍ରିୟାରେ ଆପଣଙ୍କୁ ସନ୍ଦେହ ଲାଗୁଛି, କାହିଁକି ଏ ସନ୍ଦେହ ରହିଛି?
ନାଇଁ, ସନ୍ଦେହର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଯେକୌଣସି ଗୋଟେ ଅଭିଯାନ ଯେତେବେଳେ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଏ, ସେଟା ମୋଷ୍ଟଲି ଗୋଟେ ପ୍ରୋଜେକ୍ଟାଇଜଡ ହେଇଯାଏ ବା ଗୋଟେ ପ୍ରକଳ୍ପ ଆକାର ତାକୁ ଦିଆଯାଏ। ଏବଂ ସେଥିରେ ଯେଉଁଗୁଡ଼ାକରେ ଖର୍ଚ୍ଚ ଅଛି ଏବଂ ହାର୍ଡ଼ୱେର୍ କାମ ବା କିଛି କନଷ୍ଟ୍ରକ୍ସନ୍ କାମ ଅଛି, ସେଇ କାମ ଗୁଡ଼ିକ ହିଁ ପ୍ରାଧାନ୍ୟ ପାଏ, ସେଇ କାମ ଗୁଡ଼ିକ ହିଁ ହୁଏ ଏବଂ ଏଇଟା କ'ଣ ପାଇଁ ହୁଏ ସେଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ତାର ଯେଉଁ ଲୋକଙ୍କ ମାନସିକତାରେ ପରିବର୍ତ୍ତନର ଯେଉଁ ଆବଶ୍ୟକତା ରହିଛି, ସେଇ କ୍ଷେତ୍ରରେ ବିଶେଷ କିଛି କାର୍ଯ୍ୟ ହେଇପାରେ ନାହିଁ। ସେଇଟା ଆମେ ସ୍ୱଚ୍ଛ ଭାରତ ମିଶନ ଦେଖନ୍ତୁ ଏବଂ ଯେତେ ଗୁଡ଼ିଏ କାର୍ଯ୍ୟ ଆପଣ ଦେଖନ୍ତୁ, ଏପରିକି ୱାଟର ସେଡ୍ ର କାମ ମଧ୍ୟ ଦେଖନ୍ତୁ, ଯେଉଁଠି ଲୋକଙ୍କର ମାନସିକତାର ପରିବର୍ତ୍ତନର କଥା ଆସୁଛି, ସେ କ୍ଷେତ୍ରରେ ଆମେମାନେ ସଫଳ ହେଇପାରୁନାହୁଁ। କାରଣ ଆମର ରାଜନୈତିକ ବ୍ୟବସ୍ଥା ଏମିତି ଯେ ଗୋଟିଏ ଦଳ ଯଦି ଗୋଟେ ଅଭିଯାନର ଆହ୍ୱାନ ଦେଉଛି, ତାହେଲେ ଆର ଦଳଟି ତାକୁ ବିରୋଧ କରିବ, ମାନେ ଏବଂ ଲୋକ ମଧ୍ୟ ସେହି ହିସାବରେ ମଧ୍ୟ ଭାଗ ଭାଗ ହେଇଯାଇଛନ୍ତି। ତ ଏଥିରେ ମୁଖ୍ୟ କଥା ହେଉଛି ଯେ କେବଳ ଆମେ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ସ ହେବ ଯେ ପୋଖରୀ ପୁନରୁଦ୍ଧାର ହେବ। ପୋଖରୀ ପୁନରୁଦ୍ଧାର ଗୁଡ଼ାଏ ସହରରେ, ମୁଁ ବ୍ରହ୍ମପୁର ସହରର ଉଦାହରଣ ଦେବି, ଦୁଇ ଦଫା ପୋଖରୀ ପୁନରୁଦ୍ଧାର ସେଠାରେ ହେଇସାରିଲାଣି। ହେଲା ପରେ ମଧ୍ୟ ତ ସ୍ଥିତିରେ କିଛି ଉନ୍ନତି ଘଟିନାହିଁ। ତେଣୁ ପୋଖରୀ ପୁନରୁଦ୍ଧାରଟା ଏକମାତ୍ର ଉପାୟ ନୁହଁ। ପୋଖରୀ ପୁନରୁଦ୍ଧାର ସହିତ ଲୋକଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଆଉ ସେଇ କ୍ଷେତ୍ରରେ ଲୋକଙ୍କର ଯେଉଁ ବ୍ୟାବହାରିକ ମାନେ ବ୍ୟବହାର କ୍ଷେତ୍ରରେ ଯେଉଁ ପରିବର୍ତ୍ତନ, ସେ କ୍ଷେତ୍ରରେ ଆମର ସବୁବେଳେ ଦୁର୍ବଳତା ରହିଯାଇଛି। ମୋର ସନ୍ଦେହଟା କେବଳ ସେଇ କ୍ଷେତ୍ରରେ ଅଛି, କାରଣ ଯେଉଁ ଯେଉଁ କ୍ଷେତ୍ରରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ ଏ କଥା ଆସିବ, ସେ କ୍ଷେତ୍ରଟି ନିଶ୍ଚିତ ଭାବରେ ଅବହେଳିତ ହେଇକି ରହିଯିବ। ଆମର ସ୍ୱଚ୍ଛ ଭାରତ ମିଶନରେ ଆପଣ ଦେଖନ୍ତୁ, ମାନେ ଏଇଟା ଆପଣଙ୍କୁ ଜଳ ଜଳ ହେଇକି ଦେଖାଯିବ। ତ ଏଟାକୁ ଯଦି ମାନେ ନିଷ୍ଠାର ସହ ଯଦି କରାଯାଏ ଏବଂ ରାଜନୈତିକ ଦଳ ଏବଂ ସରକାରୀ କଳ ତା ସହିତ ଜନସାଧାରଣ ଯଦି ନିଷ୍ଠାର ସହିତ ଲାଗନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ସଫଳ ହୋଇପାରିବ।
ଅର୍ଥାତ୍ ସେ ତ ପାଢ଼ୀ, ଆପଣ କହୁଛନ୍ତି ଯେ ରାଜନୈତିକ ଇଚ୍ଛାଶକ୍ତି ଏବଂ ଲୋକଙ୍କର ମାନସିକତା, ଇଏ ଗୋଟିଏ ବର୍ତ୍ତମାନ ସମୟରେ ଗୁରୁତର ସହ ଆକୁ ନିଆଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି। କିନ୍ତୁ ସେ ତ ପାଢ଼ୀ, ଯଦି ଦେଖିବେ ତାହେଲେ ଜଳ ସଂରକ୍ଷଣରେ ଯେଉଁ ପାଞ୍ଚଟି ଦିଗ ରହିଛି, ଯେଉଁ ଗୋଟିଏ ଦିଗ କଥା ଆପଣ କହିଲେ ଯେ ପୁନରୁଦ୍ଧାର କରିବା ଯେଉଁ ପୋଖରୀ ଗୁଡ଼ିକ ରହିଛି ଏବଂ ଅନ୍ୟାନ୍ୟ ଦିଗ ମଧ୍ୟ ରହିଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ କିଭଳି କାମ କରିବା ଦରକାର ଉଭୟ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଜଳ ସଙ୍କଟକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ?
ନାଇଁ, ଜଳ ସଂରକ୍ଷଣ କୁହନ୍ତୁ ବା ଜଳ ସଙ୍କଟର ସମାଧାନ କୁହନ୍ତୁ, ସେ କ୍ଷେତ୍ରରେ ମୁଖ୍ୟତଃ କାମ କରିବାର ଆବଶ୍ୟକତା ଅଛି ଯେ ଆମର ବିଭିନ୍ନ ନଈର ଯେଉଁ କ୍ୟାଚମେଣ୍ଟ ଏରିଆ ବା ଯେଉଁ ଅଞ୍ଚଳରୁ ପାଣି ନଈକୁ ଆସୁଛି, ସେ ଅଞ୍ଚଳରେ ଲ୍ୟାଣ୍ଡ ୟୁଜ୍ ବା ଭୂ ବ୍ୟବହାରରେ ପରିବର୍ତ୍ତନ ଆଣିବା, ସେ ଅଞ୍ଚଳରେ ବୃକ୍ଷ ଆଚ୍ଛାଦନ ବଢ଼ାଇବା ଏବଂ ସେ ଅଞ୍ଚଳରେ ଯେମିତି ପାଣି ମାଟି ତଳକୁ ଯିବ ଏବଂ ବହୁତ ଧୀରେ ଧୀରେ ନଈରେ ଆସିକି 3 ମାସ, 6 ମାସ, 8 ମାସ ପରେ ପହଞ୍ଚିବ, ତା ପାଇଁ ଗୋଟେ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟି, ଯେଉଁଟାକି ଆମେ କହୁଛେ ଯେ ଗୋଟେ ୱାଟର ସେଡ୍ ଟ୍ରିଟମେଣ୍ଟ, ସେ ୱାଟର ସେଡ୍ ଟ୍ରିଟମେଣ୍ଟ କସ୍ମିନ କାଳେ ରାଜନୈତିକ ସମର୍ଥନ ପାଇନାହିଁ। କାରଣ ଆମର ସରକାରୀ କଳ ଏବଂ ସମସ୍ତେ ସେମାନେ ବ୍ଲୁ ୱାଟର ବା ଜମା ହେଇଥିବା ପାଣି ଦେଖିବାକୁ ଚାହାନ୍ତି, ଯେଉଁଟାକୁ ନେଇକି ବ୍ୟବସାୟ କରାଯାଇପାରିବ। ସେମାନେ ମାଟି ତଳେ ଥିବା ପାଣି ବା ଗ୍ରୀନ୍ ୱାଟର ସମ୍ପର୍କରେ ଆଦୌ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଥିରେ ଗୋଟିଏ ମଧ୍ୟ ଲକ୍ଷ୍ୟ ରହିଛି ଯେ ନଳକୂପ ଗୁଡ଼ିକର ପୁନରୁଦ୍ଧାର କରାଯିବ। ନଳକୂପର ତ ପୁନରୁଦ୍ଧାର ପ୍ରତ୍ୟେକ ବର୍ଷ କରାଯାଉଛି, ଏଥିରେ ଅଧିକା ଆଉ କ'ଣ କରାଯିବ ଯେ ସେଇଟା ହେଉଛି ଯେ ଆମର ଯେଉଁଗୁଡ଼ାକ କରାହେଉଛି ଅଧିକାଂଶ କେବଳ ନାମକୁ ମାତ୍ର ଧର୍ମକୁ ଆଖିଠାର ମାରିକି କରାଯାଉଛି, ଆମେ ନୀତିନିଷ୍ଠ ଭାବରେ ସେ କାମ ଗୁଡ଼ିକ କରୁନାହୁଁ।
ନିହାତି ଭାବରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ାକୁ ରଖାଯାଇଛି।
ଏଟା ଗୋଟେ ବଜେଟ ଦ୍ୱାରା।
ଆଜ୍ଞା।
ଆଜ୍ଞା, ହଁ, କେନ୍ଦ୍ରାପଡ଼ାକୁ ରଖାଯିବାର କିଛି ମାନେ ପ୍ରଥମ ଇଏରେ ଆସେ ଜଣାପଡ଼ିବ ଯେ ନାଇଁ, କେନ୍ଦ୍ରାପଡ଼ା ସେଠି ତ ବହୁତ ପାଣି, କେନ୍ଦ୍ରାପଡ଼ାକୁ କାହିଁକି ରଖାହେଇଛି? କିନ୍ତୁ କେନ୍ଦ୍ରାପଡ଼ାର ଅବସ୍ଥା ମଧ୍ୟ ଅତ୍ୟନ୍ତ ସଙ୍ଗୀନ ହେଲାଣି, କାରଣ ଭୂତଳ ଜଳର ଚାପ କମିଯିବା ଫଳରେ ସମୁଦ୍ରର ଲୁଣା ପାଣି ଭୂତଳ ଜଳସ୍ତରକୁ ମଧ୍ୟ ମାନେ ପ୍ରଦୂଷିତ କରିଦେଲାଣି। ତେଣୁ ସେଠି ଜଳ ସଂରକ୍ଷଣର ଯଥେଷ୍ଟ ଆବଶ୍ୟକତା ରହିଛି, ଯେଉଁଥିରେ କି ଭୂତଳ ଜଳର ପରିମାଣ ବଢ଼ିବ। କିନ୍ତୁ ଭୂତଳ ଜଳ ପରିମାଣ ବଢ଼ିବା ପାଇଁ ସେଠି କେନ୍ଦ୍ରାପଡ଼ାରେ କେବଳ ସଂରକ୍ଷଣ କଲେ ହେବ ନାହିଁ, ତାର ଉପର ମୁଣ୍ଡରେ ମଧ୍ୟ ଜଳ ସଂରକ୍ଷଣ କଲେ ସେଇ ଜଳଟା ଯାଇକି ଭୂତଳ ଜଳକୁ ସମୃଦ୍ଧ କରିବ। ତେଣୁ କେନ୍ଦ୍ରାପଡ଼ାରେ ଆପଣ ଲକ୍ଷ୍ୟ କରନ୍ତୁ ଯେ କେନ୍ଦ୍ରାପଡ଼ାରେ ଅନେକ ଗୁଡ଼ିଏ ବ୍ଲକ ଅଛି ଯେଉଁଠିକି ନିଜସ୍ୱ ଜଳ ଉତ୍ସ ନାହିଁ। ସେଠି ଲୁଣା ପାଣିରେ ସେଟା ମାନେ ଯେଉଁ ଭୂତଳ ଜଳ ସବୁ ଗୁଡ଼ାକ ଲୁଣା ମାରିଗଲାଣି। ତେଣୁ ସେ ଜାଗାରେ କାମ କରିବାର ଆବଶ୍ୟକତା ଅଛି, କିନ୍ତୁ ସେଟା କେତେ ଭଲ ଭାବରେ ଯୋଜନାବଦ୍ଧ ଭାବରେ କରିପାରିବେ ସେଇଟା ହେଉଛି, ସେଇ ନେଇକି ହିଁ ସନ୍ଦେହ ଅଛି। କାରଣ ଯେ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଏଗୁଡ଼ାକ ମୋଟାମୋଟି ଭାବରେ ଯେଉଁଥିରେ ବେଶୀ ପଇସା ଖର୍ଚ୍ଚ ହେବ, ବେଶୀ ଷ୍ଟ୍ରକ୍ଚର୍ସ ତିଆରି କରାଯାଇପାରିବ, ସେଇ କାମ ଗୁଡ଼ାକୁ ହିଁ ହାତକୁ ନିଆଯାଏ। ଯେଉଁଥିରେ କମ୍ ପଇସା ଖର୍ଚ୍ଚ ହେବ କିନ୍ତୁ ଲୋକଙ୍କର ମାନସିକତାରେ ପରିବର୍ତ୍ତନ କରାଯିବା ଦରକାର, ସେଗୁଡ଼ାକୁ ଆଦୌ ପ୍ରାଧାନ୍ୟ ଦିଆଯାଏ ନାହିଁ। କେନ୍ଦ୍ରାପଡ଼ାରେ ଆବଶ୍ୟକତା ଅଛି, ଖାଲି କେନ୍ଦ୍ରାପଡ଼ା ନୁହଁ, ଆପଣ ଯେକୌଣସି ପଶ୍ଚିମ ଓଡ଼ିଶାର ଜିଲ୍ଲା ଦେଖନ୍ତୁ ବା ଉପକୂଳ ଓଡ଼ିଶାର ଜିଲ୍ଲା ଦେଖନ୍ତୁ, ସବୁ ଜାଗାରେ ଆବଶ୍ୟକତା ଅଛି। କିନ୍ତୁ ତାକୁ ଆମେ କିଭଳି ଭାବରେ, କେନ୍ଦ୍ରାପଡ଼ାର ଯାହା ଆବଶ୍ୟକତା ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକର ଆବଶ୍ୟକତା ସମାନ ନୁହଁ। ତେଣୁ ଏଗୁଡ଼ାକ ସବୁ ଜାଗାରେ ଭିନ୍ନ ଭିନ୍ନ ଭାବରେ ହେବା ଉଚିତ।
ନିହାତି କେବଳ ଆପଣ ଯେମିତି କହିଲେ କେବଳ କେନ୍ଦ୍ରାପଡ଼ା ନୁହେଁ, ଉପକୂଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଉତ୍କଟ ଜଳ ସମସ୍ୟା ଲାଗି ରହିଛି। ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ଥିଲା କି ପ୍ରଥମ ପର୍ଯ୍ୟାୟରେ, ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ?
ହଁ, ସେଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିବାର ଥିଲା। ଅନ୍ତତଃ ମୋ ବିଚାରରେ ପ୍ରଥମତଃ ଉପକୂଳର କିଛି ଜିଲ୍ଲା, ମଧ୍ୟ ଓଡ଼ିଶାର କିଛି ଜିଲ୍ଲା, ଆପଣ ଅନୁଗୁଳ ଏବଂ ଢେଙ୍କାନାଳ କଥା ଛାଡ଼ି ଦେଇଗଲେ ସେଠି ମଧ୍ୟ ଜଳଭାବ ପ୍ରବଳ ଉତ୍କଟ, ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏଇଭଳିଆ ଅନ୍ତତଃ ଚାରୋଟି ଭୂଖଣ୍ଡରୁ ମାନେ ଭୌଗୋଳିକ ଅଞ୍ଚଳରୁ କିଛି କିଛି ଜିଲ୍ଲାକୁ ବଛାଯିବାର ଥିଲା, ଯେପରିକି ସେଇ ଜିଲ୍ଲା ଆଧାରରେ, ସେଇ ଜିଲ୍ଲାର ଭୌଗୋଳିକ ସ୍ଥିତି ଆଧାରରେ ଆମେ ବିଭିନ୍ନ ପ୍ରକାରର ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିକି ତାର ପରୀକ୍ଷଣଟା ଅନ୍ତତଃ ହେଇଯାଇଥାନ୍ତା। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ସ୍କେଲଅପ୍ କରାଯିବ ବା ଅଧିକ ବ୍ୟାପକ କରାଯିବ, ସେତେବେଳେ ଅସୁବିଧା ହେଇନଥାନ୍ତା।
ନିହାତି ଭାବରେ। କିନ୍ତୁ ସେ ତ ପାଢ଼ୀ, ଆପଣ ଯେମିତି ପୂର୍ବରୁ କହୁଥିଲେ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି ଏବଂ ଲୋକଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଯେତେବେଳେ କୁହାଯାଉଛି ଯେ ଏହି ଜଳଶକ୍ତି ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ, ଯେମିତିକି ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ଯେମିତି କହିଲେ, କିନ୍ତୁ ପ୍ରକୃତରେ ବଡ଼ କଥା ହେଉଛି ଲୋକଙ୍କ ମାନସିକତାରେ ବର୍ତ୍ତମାନ ପରିବର୍ତ୍ତନ କାହିଁକି ଆସିପାରୁନି? ବ୍ୟାପକ ସଚେତନତାର ଅଭାବ ରହୁଛି କି?
ସଚେତନତାର ଅଭାବ ମୁଁ କହିବି ନାହିଁ। ଆମେ ସମସ୍ତେ ଭାବୁଛୁ ଯେ ଅନ୍ୟ କିଏ ଏ କାମଟି କରୁ, ଆମେ ନିଜେ ସେଟା କରିବା ପାଇଁ ପ୍ରସ୍ତୁତ ନୁହଁ। ଉଦାହରଣ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆମେ ପ୍ରତ୍ୟେକ ସ୍କୋୟାର ଇଞ୍ଚ ଜମିକୁ କଂକ୍ରିଟ କରିଦେଲୁଣି ବା ପିଚୁ କରିଦେଲୁଣି। କିନ୍ତୁ ଆମେ କ'ଣ ଜାଣିନାହୁଁ ଯେ ସେଇଟା କରିବା ଫଳରେ ହିଁ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ୱାଟର ଲଗିଂର ସ୍ଥିତି ସୃଷ୍ଟି ହେଇଛି, ମାନେ ତାକୁ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ବୋଲି? ଆମେ ସମସ୍ତେ ଜାଣିଛୁ ଯେ ଏଇଟା କରିବାଟା ଭୁଲ, କିନ୍ତୁ ତା ସତ୍ତ୍ୱେ ଆମେ ଆମ ଲୋଭ ପାଖରେ ଆମେ ବଳି ପଡ଼ିଯାଉଛୁ। ସାମୂହିକ କାମରେ ଆମର ଯେଉଁ ସହଯୋଗ ରହିବା କଥା, ସେ ସହଯୋଗଟା ଆମର ରହୁନାହିଁ।
ନିହାତି ଭାବରେ ସହଯୋଗ ରହିବା କଥା, କିନ୍ତୁ ସହଯୋଗ ରହୁନାହିଁ। କିନ୍ତୁ ସେ ତ ପାଢ଼ୀ, ଯଦି ଦେଖିବେ ତାହେଲେ ବର୍ତ୍ତମାନ ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଆରମ୍ଭ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସମନ୍ୱୟ ମଧ୍ୟ ରହିବା ଦରକାର ବିଭାଗ ବିଭାଗ ଭିତରେ। ଅନେକ ସମୟରେ ଆମେ ଦେଖିଛୁ ଯେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହେ ନାହିଁ, ଯାହାଫଳରେ କି ଏଭଳି ସମସ୍ୟା ଅନେକ ଥର ଦେଖାଦିଏ। ତ ସମନ୍ୱୟର ନିହାତି ଭାବରେ ଆବଶ୍ୟକତା ରହିଛି ଏଠି।
ନା, ଏଇଟା ପୁରା ଠିକ୍ କଥା ଯେ ସମନ୍ୱୟର ଅଭାବ ରହେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏବଂ ରାଜ୍ୟର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିବା ଫଳରେ। ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ୱାଟର ସେଡ୍ କାମ ହେଇଛି, କିନ୍ତୁ ସେ କ୍ଷେତ୍ରରେ ଯେହେତୁ ଜଙ୍ଗଲ ବିଭାଗ ସହିତ ସମନ୍ୱୟ ରକ୍ଷା କରାଗଲା ନାହିଁ ବା ଜଙ୍ଗଲ ବିଭାଗ ସହଯୋଗ କଲା ନାହିଁ, ତେଣୁ ଗୁଡ଼ାଏ ୱାଟର ସେଡ୍ର କାମ ବା ଜଳଛାୟାର କାମ ଅଧାପନ୍ତରିଆ ହେଇକି ରହିଯାଇଛି। ତେଣୁ ଯଦି ବିଭିନ୍ନ ବିଭାଗ ଭିତରେ ଯଦି ସମନ୍ୱୟ ନ ରହିବ, ଯେପରିକି ଆପଣଙ୍କର କୃଷି ବିଭାଗ ଆଉ ବର୍ଷା ଜଳ ସଂରକ୍ଷଣ ବିଭାଗ, ତା ଭିତରେ ଯଦି ସମନ୍ୱୟ ନ ରହିବ ଯଦି, ତାହେଲେ ଏଗୁଡ଼ାକ ଆଦୌ ଫଳପ୍ରଦ ହେବ ନାହିଁ।
କିନ୍ତୁ ସେ ତ ପାଢ଼ୀ, ଯଦି ଦେଖିବା ତାହେଲେ ଉତ୍କଟ ଜଳ ସମସ୍ୟା ବର୍ତ୍ତମାନ ସମୟରେ ତ ଖୁବ୍ ଆଗରୁ ଦେଖିବାକୁ ମିଳିଲାଣି, କିନ୍ତୁ ଏହି ଜଳଶକ୍ତି ମନ୍ତ୍ରାଳୟ କଥା କୁହନ୍ତୁ ବା ଜଳଶକ୍ତି ଅଭିଯାନ କଥା କୁହନ୍ତୁ, ବିଳମ୍ବରେ ଆରମ୍ଭ ହେଲା କି? ଆଗରୁ ଏହାର ଆବଶ୍ୟକତା ନିହାତି ଭାବରେ ରହିଥିଲା କି?
ଏଇଟା ଅନେକ ଆଗରୁ ଆରମ୍ଭ ହେବାର ଆବଶ୍ୟକତା ଥିଲା ଏବଂ ଆରମ୍ଭ ମଧ୍ୟ ହେଇଥିଲା। ଯେଉଁ ଜଳଛାୟା ପ୍ରକଳ୍ପ ଯେଉଁ ଆରମ୍ଭ ହେଲା, ସାରା ଭାରତରେ ଗୋଟେ ବ୍ୟାପକ ମାନେ ଆକାରରେ ଆରମ୍ଭ କରାଗଲା, ତାର ମୂଳ ଚିନ୍ତାଧାରା ସେଇଆ ହିଁ ଥିଲା। କିନ୍ତୁ ସବୁବେଳେ ଯେଉଁ ବଡ଼ ଆକାରର ପ୍ରକଳ୍ପ କରିବାର ଯେଉଁ ମାନସିକତା ବା ଲୋଭ ଶାସକ ଦଳଙ୍କର, ଯିଏ ବି ଶାସନରେ ଥାଉ ନା କାହିଁକି, ଯେମିତି ନଈଗୁଡ଼ାକୁ ଯୋଡ଼ିବା, ବଡ଼ ବୃହତ ନଦୀବନ୍ଧ ଯୋଜନା କରିବା, ଏଇସବୁ ପାଖରେ ଏଇ ଛୋଟ ଛୋଟ ମାନେ ଇଣ୍ଟରଭେନସନ୍ କରିକି ବା ଛୋଟିଆ ଛୋଟିଆ ପଦକ୍ଷେପ ନେଇକି ପରିବର୍ତ୍ତନ ଆଣିବାଟା ସେଇଟା ବଳି ପଡ଼ିଗଲା। ଏଇଟା ଆଗରୁ ମଧ୍ୟ ଏ ଚିନ୍ତା ଯେ କିଛି ନୂଆ ଚିନ୍ତା ସେ କଥା ନୁହଁ, ଏ ଚିନ୍ତା ଆଗରୁ ମଧ୍ୟ ଥିଲା ଏବଂ ୟାର ପ୍ରାସଙ୍ଗିକତା ସମସ୍ତେ ବୁଝୁଥିଲେ। କିନ୍ତୁ ସେଇ ଯେଉଁ ବଡ଼ ପ୍ରୋଜେକ୍ଟ କରିବା, ବେଶୀ ପଇସା ଖର୍ଚ୍ଚ କରିବା, ମାନେ ବେଶୀ ଭଲ ଜିନିଷ ଦେଖାଯିବ, ଅନ୍ତତଃ ଫଟୋରେ ବହୁତ ଭଲ ଜିନିଷ ଦେଖାଯିବ, ସେଇଭଳିଆ ଯେଉଁ ମାନେ ବଡ଼ର ଲୋଭ ତା ପାଖରେ ଏଇଟା ବଳି ପଡ଼ିଥିଲା। ବର୍ତ୍ତମାନ ମୁଁ ଭାବୁଛି ଯେ ସେଇ ବଡ଼ର ଲୋଭରୁ ଏଇଟା ଏବେ ମୁକୁଳି ପାରିବ ଏବଂ ବଡ଼ର ଲୋଭରୁ ଯଦି ମୁକୁଳିବ, ତାହେଲେ ସରକାରୀ ସ୍ତରରେ ଅନ୍ତତଃ ସହଯୋଗ ମିଳିବ ଏବଂ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ମାନେ ବଳବତ୍ତର ହେଇପାରିବ।